ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରିୟ ଦର୍ଶକ ବନ୍ଧୁ, ଜ୍ଞାନ ଗଙ୍ଗାର 69ତମ ଭାଗବତ ମହାତ୍ମା ଆଲୋଚନା ଚକ୍ରକୁ ଆପଣମାନଙ୍କୁ ମୋର ଶୁଭକାମନା। ଆମେ ପୂର୍ବରୁ ଭାଗବତ ମହାତ୍ମ୍ୟର 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଆଲୋଚନା କରିଛୁ। ଏବେ ଆଜି 13 ନମ୍ବର ଶ୍ଲୋକ ଠାରୁ ଆରମ୍ଭ କରିବା। ପରୀକ୍ଷିତ କଥା ବକ୍ତୃ ସଭାୟಂ ସ୍ୱସ୍ତି ଶୁକେ ସୁଧା କୁମ୍ଭ ଗୃହୀତୈବ ଦେବାସ୍ତତ୍ରಂ ସମାଗମଂ। ଅର୍ଥାତ୍ ଯେତେବେଳେ ଶୁକଦେବ ରାଜା ପରୀକ୍ଷିତଙ୍କୁ ଏ କଥା ଶୁଣାଇବାକୁ ସଭାରେ ବିରାଜମାନ ହେଲେ, ସେତେବେଳେ ଦେବତାମାନେ ଅମୃତ କଳସ ନେଇ ସେହି ସଭାରେ ଉପସ୍ଥିତ ହେଲେ। ଶୁକଂ ନତ୍ୱା ସର୍ବେ ସ୍ୱକାର୍ଯ୍ୟ କୁଶଳାସୁରା କଥା ସୁଧಂ ପ୍ରଶ୍ଚସ୍ୱ ଗୃହୀତୈବ ସୁଧାମିମାಂ। ଦେବତାମାନେ ନିଜର କାର୍ଯ୍ୟ ହାସଲ କରିବାରେ ବଡ଼ କୁଶଳୀ ଅଟନ୍ତି। ତେଣୁ ସମସ୍ତେ ଶୁକଦେବଙ୍କୁ ନମସ୍କାର କରି କହିଲେ, ଆପଣ ଏ ଅମୃତ ନେଇ ଏହା ବିନିମୟରେ ଆମକୁ କଥାମୃତ ପାନ କରାନ୍ତୁ। ଏବଂ ବିନିମୟ ଜାତୟ ସୁଧାରାଜ୍ଞା ପ୍ରପୀୟତಂ ପ୍ରପାସ୍ୟାମ ବୟ ସର୍ବେ ଶ୍ରୀମଦ୍ ଭାଗବତାମୃତମ୍। ଏହିପରି ପରସ୍ପର ବିନିମୟରେ ରାଜା ପରୀକ୍ଷିତ ଅମୃତ ପାନ କରନ୍ତୁ ଏବଂ ଆମେ ସମସ୍ତେ ଶ୍ରୀମଦ୍ ଭାଗବତ ରୂପକ ଅମୃତକୁ ପାନ କରିବୁ ବୋଲି ଦେବତାମାନେ କହିଲେ। ଶ୍ଲୋକ ନମ୍ବର 16। କୁସୁଧା କ୍ୱ କଥା ଲୋକେ କ୍ୱମଣିର୍ମହାନ ବ୍ରହ୍ମରାଣୀ ବିଚାର ଏବଂ ତଦା ଦେବାଞ୍ଜହାସ। ଏହି ସଂସାରରେ କାହିଁ କାଚ ଏବଂ କାହିଁ ମୂଲ୍ୟବାନ ମଣି ତଥା କାହିଁ ସୁଧା ଓ କାହିଁ ଶ୍ରୀମଦ୍ ଭାଗବତ କଥା। ଶ୍ରୀ ଶୁକଦେବ ଏକଥା ବିଚାର କରି ଏହାକୁ ଉପହାସରେ ଉଡ଼ାଇ ଦେଲେ। ଶ୍ଲୋକ ନମ୍ବର 17। ଅଭକ୍ତାସ୍ତାଶ୍ଚ ବିଜ୍ଞୟ ନ ଦଦର୍ଶ କଥାସ୍ତୁତಂ ଶ୍ରୀମଦ୍ ଭାଗବତ ବାର୍ତ୍ତା ସୁରାଣାମପି ଦୁର୍ଲଭା। ତାଙ୍କର ଏପରି ଭକ୍ତିଶୂନ୍ୟ ଭାବନାକୁ ଜାଣିପାରି ଶ୍ରୀ ଶୁକଦେବ ଦେବତାମାନଙ୍କୁ କଥାମୃତ ଦାନ କରିନଥିଲେ। ଏପରି ଶ୍ରୀମଦ୍ ଭାଗବତ କଥା ଦେବତାଙ୍କୁ ମଧ୍ୟ ଦୁର୍ଲଭ ଅଟେ। ଆଜି ଆସନ୍ତୁ ଜ୍ଞାନ ଗଙ୍ଗାର ଏ ଭାଗବତ ମହାତ୍ମାକୁ ଏହିଠାରେ ରଖି ଆଜି ଅପ୍ରେଲ 13 ତାରିଖ, ଚୈତ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ, ମୃଗଶିରା ନକ୍ଷତ୍ର, ବୃଷଚନ୍ଦ୍ର ଶନିବାରଟି ଆପଣମାନଙ୍କର କେମିତି କଟିବ ସେ ବିଷୟରେ ଆଲୋଚନା କରିବା। ମେଷ, ବନ୍ଧୁ କଳହ ଦେଖାଦେବ। ବୃଷ, ନୂତନ ଚୁକ୍ତିନାମା ସ୍ୱାକ୍ଷରିତ ହୋଇପାରେ। ମିଥୁନ, ଅର୍ଥହାନି ଘଟିବ। କର୍କଟ, ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ସିଂହ, ସମସ୍ତ ସହଯୋଗ ବୃଦ୍ଧି ପାଇବ। କନ୍ୟା, ତୀର୍ଥ ଦର୍ଶନର ଯୋଗ ଅଛି। ତୁଳା, ସ୍ତ୍ରୀ ସହିତ କଳହ ଘଟିବ। ବିଛା, ସହଯୋଗ ବୃଦ୍ଧି ପାଇବ। ଧନୁ, ଅକସ୍ମାତ ଦ୍ରବ୍ୟ ଲାଭ ହେବ। ମକର, ସନ୍ତାନ ଦୁଃଖ ଅନୁଭବ କରିବେ। କୁମ୍ଭ, ଅଯଥା ଅସନ୍ତୋଷ ପ୍ରକାର ପାଇବ ଏବଂ ମୀନ, ଗୁରୁଜନରେ ଖୁସି ଲାଭ କରିବେ। ଜୟ ଜଗନ୍ନାଥ, ଜୟ ମା ସନ୍ତୋଷୀ।